Hello everyone, welcome to my channel Swapna Tutorial. ଆମେ ଜ୍ୟାମିତିର ସାଦୃଶ୍ୟ ବିଷୟଟା ପରୀକ୍ଷା ଦର୍ପଣ ବହିରୁ କରିବା। ଦେଖ, 1 ନମ୍ବର କ'ଣ କହିଛି? ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡେସ୍ର ଅନୁପାତ ସହ ସମାନ। ଯଦି ଭୂମି ସମାନ ରହୁଛି, ତାହେଲେ କ୍ଷେତ୍ରଫଳର ଅନୁପାତଟା କାହା ସହିତ ସମାନ ହେବ? ଦେଖ, ଏମିତି ଯଦି ଆମେ ଦୁଇଟା ତ୍ରିଭୁଜ କାଟୁଛନ୍ତି, ତାହେଲେ ଦୁଇଟା ତ୍ରିଭୁଜର ଭୂମି ସମାନ, ଗୋଟିଏ ଭୂମି। ଆମେ ଜାଣିଛନ୍ତି କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବି ଇଣ୍ଟୁ ଏଚ୍। ସେ କହୁଛି କ୍ଷେତ୍ରଫଳ ବି ସମାନ, ନୁହେଁ କି? ନା, କ୍ଷେତ୍ରଫଳର ଅନୁପାତ ମାଗିଛି। ଆଚ୍ଛା, ତାହେଲେ B1 by H1, ଏଇଟା ଫାର୍ଷ୍ଟ ତ୍ରିଭୁଜର କ୍ଷେତ୍ରଫଳ। ସେକେଣ୍ଡ ତ୍ରିଭୁଜର ସେମିତି କ'ଣ ହେଇଯିବ? Half into B2 into H2। ଭୂମି ସମାନ ବୋଲି କହୁଛି, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ, ତାହେଲେ ବି ୱାନ୍ ସହିତ ବି ଟୁଟା ସମାନ, କଟିଯିବ, ହାଫ୍ ହାଫ୍ କଟିଯିବ, କେତେ ରହିବ? H1 by H2। ତାହେଲେ ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସହିତ ସମାନ। ତାପରେ ଦେଖ, ନିମ୍ନସ୍ଥ ଚିତ୍ରରେ L1 ସମାନ୍ତର L2 ଓ T1 ଓ T2 ଦୁଇ ଗୋଟି ଛେଦକ, ତେବେ ଏ ଇ ଅନୁପାତ ଏ ବି କେତେ? ଏ ଇ ଅନୁପାତ ଏ ଇ ଅନୁପାତ ଏ ବି ମାଗିଛି। ତାହେଲେ ଏହାର କେତେ ହେବ? ସେଇ ଏଇଟା ଯେମିତି ଛୋଟ ଖଣ୍ଡଟେ, ତା ଛୋଟ ଖଣ୍ଡଟା କିଏ? ସିଇ। ସିଇ ଅନୁପାତ ସି ଡି। ଦେଖିଲ, ସିଇ ଅନୁପାତ ସି ଡି, ଯେଉଁଟାକି ଆମର ଅପସନ୍ ବିରେ ଦେଇଛି। ତାପରେ କହୁଛି, ଦତ୍ତ ଚିତ୍ରରେ L1, L2, L3 ସମାନ୍ତର ଏବଂ T1 ଓ T2 ଦୁଇ ଗୋଟି ଛେଦକ। ଯଥାକ୍ରମେ L1, L2 ଓ L3କୁ ଏ ବି ସି ଆଉ ଡି ଇ ଏଫ୍ ବିନ୍ଦୁରେ ଛେଦ କରେ। ଡି ଇ ସହିତ ଇ ଏଫ୍ ସମାନ ଆଉ ସି ଏଫ୍ ବି ସମାନ, କେତେ? 10 ସେଣ୍ଟିମିଟର। ଏ ଡି କେତେ? 4 ସେଣ୍ଟିମିଟର। କ'ଣ ମାଗିଛି? ଇ ବି ମାଗିଛି, ମାନେ ଏଇଟା ଇ ବି ମାଗିଛି। ଯେତେବେଳେ ଏଇଭଳିଆ ଦୁଇ ଜଣ ପରସ୍ପରକୁ ଛେଦ କରୁଥିବେ, ଆମକୁ କ'ଣ କ'ଣ ଦେଇଛି? ସି ଏଫ୍ 10 ସେଣ୍ଟିମିଟର ଆଉ ଏଫ୍ ଡି 4 ସେଣ୍ଟିମିଟର ଦେଇଛି, ନୁହଁ କି? ତାହେଲେ ଇ ବି ମାଗିଛି। ତାହେଲେ ଦୁଇଟା ପରସ୍ପରକୁ ଛେଦ କରିଥିବେ, ସେତେବେଳେ କ'ଣ ହୁଏ ନା E B is equals to C F minus A D by 2, ଯେଉଁଟାକି 10 ଫେଡ଼ାଣ 4 ବାଇ 2, 6 ବାଇ 2, ଯେଉଁଟାକି 3 ସେଣ୍ଟିମିଟର ହେଲା। ଅପସନ୍ ଡିଟା ହେବ ଆମର ଆନ୍ସର୍। ଯେତେବେଳେ ଏମିତି ଛେଦ କରନ୍ତି, C F minus A D by 2। ଆଉ ଯଦି ଏମିତି ଚିତ୍ରଟେ ଅଛି, ମନେ କରାଯାଉ ଆମର ଏମିତି ତିନିଟା ସମାନ୍ତର ସରଳରେଖା ଦେଇଛି, ଏଭଳି ଛେଦକ ଦେଇଛି, ଦୁଇଟା ପରସ୍ପରକୁ ଛେଦ କରୁ ନାହିଁ, ହେଲା। ଏଇଟା ମନେ କରାଯାଉ ଏ ବି ସି, ଏଇଟା ହେଲା ଡି ଇ ଏଫ୍। ଏଇଠି ବି ଇଟା କେମିତି ବାହାରିବ ମଝିଟା ନା A D plus C F by 2। ଏଇଟାରେ ଏଇଟା ମିଶେଇକି ଦୁଇ ହରିଲେ ବାହାରିବ, ହେଲା। ଏଇଟାକୁ ମନେ ରଖିବ। ଦେଖ, 4 ନମ୍ବର କହୁଛି, ଦତ୍ତ ଚିତ୍ରରେ P M is equals to 2 by 3 P Q, N R is equals to 1.2 centimetre O M N ସମାନ୍ତର କ୍ୟୁ ଆର୍ ହେଲେ ପି ଆର୍ କେତେ? ଏମ୍ ଏନ୍ ସହିତ କ୍ୟୁ ଆର୍ ସମାନ୍ତର, ତାହେଲେ ପି ଏମ୍ ବାଇ ପି କ୍ୟୁଟା P N by P R ସହିତ ସମାନ ହେବ, ହେଲା। ଏଇଟା ହେଲା ପି, ନୁହେଁ କି? କ'ଣ ହେବ ନା ପି ଏମ୍ ବାଇ ପି କ୍ୟୁଟା P N by P R ସହିତ ସମାନ ହେବ। P M by P Q, P N by P R। ସେମିତି M Q by P Q N R by P R ସହିତ ବି ସମାନ, ଆଉ ପି ଏମ୍ ବାଇ ଏମ୍ କ୍ୟୁଟା P N by N R ସହିତ ବି ସମାନ, ହେଲା। ଯେଉଁଟା ପଚାରିଥିବ ସେଇ ହିସାବରେ କରିପାରିବ। ତାହେଲେ ପି ଏମ୍ ବାଇ, ଦେଖ, P M by P Q is equals to P N by P R ହେଇଗଲା। ପି ଏମ୍ ଜାଗାରେ ମୁଁ 2 by 3 P Q ପକାଇ ପାରିବି। 2 by 3 P Q by P Q is equals to P N by P R ଜାଗାରେ କେତେ ପକାଇ ପାରିବି? P N plus N R ଲେଖିପାରିବି। ପି କ୍ୟୁ ପି କ୍ୟୁ କଟିଯିବ, 2 by 3 is equals to P N by P N plus N R କେତେ? 1.2। ବଜ୍ର ଗୁଣନ କରିଦିଅ, କେତେ ହେଇଯିବ? 3 P N is equals to 2 P N। 1.2ରେ 2 ଗୁଣିଲେ କେତେ ହେବ? 2.4। 3 ପି ଏନ୍, ଇଏ ଟୁ ପି ଏନ୍ଟା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ। ଥ୍ରୀ ପି ଏନ୍ରୁ ଟୁ ପି ଏନ୍ ଗଲେ କେତେ? P N is equals to 2.4 centimetre। ମୁଁ ମାଗିଛି କ'ଣ? ପି ଆର୍ ମାଗିଛି। ପି ଏନ୍ କେତେ ପାଇଲେ? 2.4 ସେଣ୍ଟିମିଟର। ଏନ୍ ଆର୍ କେତେ ଦେଇଥିଲା? 1.2 ସେଣ୍ଟିମିଟର। ତାହେଲେ ପି ଆର୍ଟା କ'ଣ ହେବ? P N plus N R। 2.4 ମିଶାଣ 1.2, 2.4ରେ 1.2 ମିଶିଲେ କେତେ ହେବ? 3.6 ସେଣ୍ଟିମିଟର। ବୁଝିଛ? ତାହେଲେ ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡେସ୍ ସମାନ। ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି, ତାହେଲେ ସମାନ୍ତର ସରଳରେଖା ଭିତରେ ଆମେ ଜାଣିଛନ୍ତି ସବୁଠି ଦୈର୍ଘ୍ୟ ସମାନ, ସେମାନେ ପରସ୍ପରକୁ କେଉଁଠି ବି ଛେଦ କରନ୍ତିନି। ଯଦି ଏଇ ଆଉ ୟା ଭିତରେ ଦୈର୍ଘ୍ୟ ସମାନ, ତାମାନେ ଏଇଠୁ କ'ଣ ସମାନ ହେବ? ଉଚ୍ଚତା ସମାନ ହେବ, କାରଣ ଏଇଟା ଯେତିକି ଏଇଟା ସେତିକି। ତାହେଲେ ଏଇଟା କ'ଣ ହେଇଯିବ? ଉଚ୍ଚତାର ଦୈର୍ଘ୍ୟ ସମାନ। ଠିକ୍ ଅଛି। ତାପରେ 6 ନମ୍ବର କହୁଛି, ତ୍ରିଭୁଜ ABCରେ ଏକ୍ସ ଓ ୱାଇ ଯଥାକ୍ରମେ AB ଓ AC ଉପରିସ୍ଥ ଦୁଇ ଗୋଟି ବିନ୍ଦୁ, ଯେପରିକି XY ସମାନ୍ତର BC, ତାହେଲେ BX Bai ଏକ୍ସଟା କେତେ ହେବ? ଗୋଟେ ତ୍ରିଭୁଜ ଅଙ୍କନ କରିବା। କେଉଁ ତ୍ରିଭୁଜ? ABC ତ୍ରିଭୁଜ। AB ଆଉ AC ଉପରେ ଏମିତି ଦୁଇଟା ବିନ୍ଦୁ ଅଛନ୍ତି XY, ଯିଏକି BC ସହିତ ସମାନ୍ତର। ତାହେଲେ ସେ କ'ଣ କହୁଛି ନା BX Bai X ଦେଇଛି। ଦେଖ, BX by X, BX by X କାହା ସହିତ ସମାନ? CY Bai AY ସହିତ। BX ୟାର ଖଣ୍ଡଟା ଏଇଠି, ମାନେ ୟାର ଏଇ ଖଣ୍ଡଟା ଏଇଠୁ ନିଆଯିବ। BX by X CY by AY ସହିତ ସମାନ ସେ। କିନ୍ତୁ ଦେଖ, ଏଠି ଗୋଟେ ଇନଭର୍ସ ଚିହ୍ନ ଦେଇଛି, ମାନେ କ'ଣ କହୁଛି? ତାର ଗୁଣନାତ୍ମକ ବିଲୋମୀ। ତାହେଲେ CY Bai AYର ଗୁଣନାତ୍ମକ ବିଲୋମୀଟା କ'ଣ ବା ବ୍ୟୁତ୍କ୍ରମ କିଏ ହେଇଯିବ? ତା ଉଲ୍ଟାଟା AY by CY ହେଲା। ଅପସନ୍ ଏଟା ହେଲା ଆମର ରାଇଟ୍ ଆନ୍ସର୍। ତାପରେ ଦେଖ କ'ଣ କହୁଛି, BAC କୋଣର ସମଦ୍ୱିଖଣ୍ଡକ BCକୁ ଡି ବିନ୍ଦୁରେ ଛେଦ କରେ, ତେବେ ତ୍ରିଭୁଜ ABD ଆଉ ସରି ହଁ ତ୍ରିଭୁଜ ABD ଆଉ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ? ଯଦି ଏଇଟା ଏଇ କୋଣର ସମଦ୍ୱିଖଣ୍ଡକ, ଏଡିଟା ଏ କୋଣର ସମଦ୍ୱିଖଣ୍ଡକ, ତାହେଲେ AB Bai AC କ'ଣ ହେବ ନା BD Bai CD ସହିତ ସମାନ ହେବ। ଏଇଟା ଆମର ଗୋଟେ ଉପପାଦ୍ୟ ଅଛି। ଏଇଠି ଦେଖ, ABD ତ୍ରିଭୁଜର ଭୂମି କିଏ? BD। ACD ତ୍ରିଭୁଜର ଭୂମି କିଏ? CD। ଦୁଇଟା ଯାକ ତ୍ରିଭୁଜର ଉଚ୍ଚତା ସମାନ ନୁହେଁ କି? ଗୋଟିଏ ଭୂମି ଉପରେ ଅଛନ୍ତି, ଶୀର୍ଷବିନ୍ଦୁ ଗୋଟିଏ, ତାହେଲେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେବ ତ? ସମାନ ଭୂମି, ଶୀର୍ଷବିନ୍ଦୁ ଗୋଟିଏ ଦୁଇଟା ଯାକ ତ୍ରିଭୁଜର, ତାହେଲେ ତ୍ରିଭୁଜ ଦୁଇଟାର ଉଚ୍ଚତା ସମାନ ହେବ। ଉଚ୍ଚତା ସମାନ, ତାହେଲେ କ'ଣ ହେବ? କ୍ଷେତ୍ରଫଳର ଅନୁପାତଟା କାହା ସହିତ ସମାନ ହେବ? ଭୂମିର ଅନୁପାତ ସହିତ ସମାନ ହେବ। ତାହେଲେ BD by CD, BD by CDଟା କାହା ସହିତ ସମାନ? AB Bai AC ସହିତ ସମାନ। ତାହେଲେ କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ? AB ଅନୁପାତ AC। ବୁଝିଛ? ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ମଧ୍ୟମାର ଡେସ୍ ସହ ସମାନ। ଦୁଇଟା ତ୍ରିଭୁଜ ଯଦି ସଦୃଶ ହେଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତଟା ତାଙ୍କ ମଧ୍ୟମାର ବର୍ଗାନୁପାତ ସହିତ ସମାନ। ଏଇଟା ମନେ ରଖିବ, ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଉଛନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରଫଳର ଅନୁପାତଟା ସେମାନଙ୍କର ପରିସୀମାର ବର୍ଗାନୁପାତ ସହିତ ସମାନ, ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ, ସେମାନଙ୍କର ମଧ୍ୟମାର ବର୍ଗାନୁପାତ ସହିତ ସମାନ, ସେମାନଙ୍କର ଉଚ୍ଚତାର ବର୍ଗାନୁପାତ ସହିତ ସମାନ। ମାନେ ଯାହାର ଅନୁପାତ ବାହାର କଲେ ତା ବର୍ଗ କରିବା ଯେତିକି ହେବ, ସେତିକିଟା ତା କ୍ଷେତ୍ରଫଳର ଅନୁପାତ ହେବ। ହେଲା, ଯେତେବେଳେ ତ୍ରିଭୁଜ ଦୁଇଟା ସଦୃଶ ହେଉଥିବେ, ତାହେଲେ ଆନ୍ସରଟା କ'ଣ ହେଇଯିବ? ବର୍ଗାନୁପାତ। ତାପରେ ଦେଖ, ପରିସୀମାକୁ ନେଇ ଗୋଟେ ଦେଇଛି, କହୁଛି ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ 40 ସେଣ୍ଟିମିଟର ଆଉ 60 ସେଣ୍ଟିମିଟର ହେଲେ ସେମାନଙ୍କର କ'ଣ କ୍ଷେତ୍ରଫଳର ଅନୁପାତ କେତେ? ପରିସୀମାର ସମକୋଣୀ ସମଦ୍ୱିବାହୁ ମାନେ ତ୍ରିଭୁଜ ଦୁଇଟା ସଦୃଶ ହେବେ ତ? ଏଠି ସଦୃଶ ବୋଲି କହିନି, ତୁମେ ଜାଣିବ କେମିତି ସଦୃଶ ହେବେ। କେମିତି ହେବେ ନା ତ୍ରିଭୁଜ ଦୁଇଟା ଯେତେବେଳେ ସଦୃଶ କୋଣୀ ହେଇଯାଆନ୍ତି, ସେତେବେଳେ ସେଟା ସଦୃଶ ହେଇଯାଏ। ସମକୋଣୀ ସମଦ୍ୱିବାହୁ ମାନେ କୋଣ କେତେ ହେବ? 90, 45, 45 ହେବ ତ? ତା 90, ଏଇଟା 45, 45, ସମକୋଣୀ ବି ସମଦ୍ୱିବାହୁ ବି। ତାହେଲେ ୟାର ବି ସେମିତି 90, 45, 45। ତାହେଲେ ତ୍ରିଭୁଜ ଦୁଇଟା ସଦୃଶ। ଖାଲି ସମକୋଣୀ କହିଲେ ସଦୃଶ ବୋଲି ଆମେ ଜାଣିପାରିବାନି। ସମକୋଣୀ ସମଦ୍ୱିବାହୁ ମାନେ ୟାର ତିନିଟା ଯାକ କୋଣ ୟାର ତିନିଟା ଯାକ କୋଣ ସହିତ ସମାନ। ତାମାନେ ଏଇ ତ୍ରିଭୁଜଟା ସହିତ ଏଇ ତ୍ରିଭୁଜଟା ସଦୃଶ। କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ? 40 60 କହିଛି, 40 ବାଇ 60 ବାହାର କଲେ କେତେ ହେବ? ସରି, ପରିସୀମା ଦେଇଛି 40 ବାଇ 60 ନୁହେଁ କି? ପରିସୀମାର ଅନୁପାତ ବାହାର କରିବା, ଶୂନକୁ ଶୂନ କଟିଯିବ, 2 ଦୁନେ 4, 2 ବାଇ 2 ତିରି 6, କେତେ ହେଲା? 2 ବାଇ 3। ଏଟା ପରିସୀମାର ଅନୁପାତ। ସେ ଆମକୁ କ୍ଷେତ୍ରଫଳର ଅନୁପାତ ମାଗିଛି। କ୍ଷେତ୍ରଫଳର ଅନୁପାତଟା ପରିସୀମାର ଅନୁପାତର ବର୍ଗ ସହିତ ସମାନ ବା ବର୍ଗାନୁପାତ। 2 ବାଇ 3ର ବର୍ଗାନୁପାତ କେତେ ହେଇଯିବ? 2ର ବର୍ଗ 4, 3ର ବର୍ଗ 9। ତାହେଲେ କ୍ଷେତ୍ରଫଳର ଅନୁପାତଟା ହେଲା 4 ଅନୁପାତ 9। ତାପରେ କହୁଛି, ନିମ୍ନସ୍ଥ ଚିତ୍ରରେ XY ସମାନ୍ତର BC, AX is equals to 4BX, CY is equals to 5 centimetre ହେଲେ AY କେତେ? XY ସହିତ BC ସମାନ୍ତର, ଏ ଏକ୍ସଟା ହେଲା 4BX, ତାମାନେ A x is equals to 4 b x ମାନେ ଏ ଏକ୍ସ ବାଇ ବି ଏକ୍ସଟା କେତେ? 4 by 1। A x by b ଏକ୍ସଟା a y by c y ସହିତ ସମାନ ନା? A x by b x is equals to a y by c y ବା ୱାଇ ସି। ତାହେଲେ ସି ୱାଇଟା ଆମର କେତେ ହେଇଥିଲା? 4 by 1 is equals to a y by c ୱାଇଟା କେତେ ହେଇଥିଲା? 5। ତାହେଲେ ବଜ୍ର ଗୁଣନ କରିଦିଅ। ଏ ୱାଇରେ 1 ଗୁଣନ କଲେ କେତେ ହେବ? ଏ ୱାଇ ଇଏ 4 ପଞ୍ଚା 20 ସେଣ୍ଟିମିଟର। ତାହେଲେ ଏ ୱାଇଟା କେତେ ହେଇଯିବ? 20 ସେଣ୍ଟିମିଟର ହେଇଯିବ। ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ଦ୍ୱୟ ମଧ୍ୟରେ A B by D E is equals to A C by D F ହେଲା। ତ୍ରିଭୁଜ ଦୁଇଟା ଆଗେ ଅଙ୍କନ କରିଦେବା। କ'ଣ କ'ଣ ତ୍ରିଭୁଜ କହିଛି ନା ଏ ବି ସି ତ୍ରିଭୁଜ, ଆଉ ଗୋଟେ କ'ଣ କହୁଛି ନା ଡି ଇ ଏଫ୍ ତ୍ରିଭୁଜ, ନୁହେଁ କି? ଦେଖ କ'ଣ କହିଛି ନା ଏ ବି ସି ଓ ଡି ଏଫ୍ ଦ୍ୱୟ ମଧ୍ୟରେ A B by D E is equals to A C by D F ଏବଂ ଏ କୋଣ is equals two D କୋଣ ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? ଆମେ ଆଗେ ଏ ବି ସି ତ୍ରିଭୁଜ ଆଉ ଡି ଇ ଏଫ୍ ତ୍ରିଭୁଜ ଅଙ୍କନ କରିଦେଲେ। ଏ ବି ବାଇ ଡି ଇ, ତାମାନେ ଏ ବିର ଅନୁରୂପ ବାହୁ ହେଲା D E, is equals to A C by D F। A ସିର ଅନୁରୂପ ବାହୁ କିଏ? D F. ତାହେଲେ କ'ଣ କହିଛି? ଏ କୋଣ is equals two D କୋଣ। ତାହେଲେ ଏଇ କୋଣଟା ସହିତ ଏଇ କୋଣଟା ସମାନ। ତାହେଲେ କେଉଁଟା ସତ୍ୟ? ଏ ବି ଡି ଇ ଅନୁରୂପ ବାହୁ, ଏ ସିର ଅନୁରୂପ ବାହୁ ଡି ଏଫ୍, ଏ କୋଣ ସହିତ ଡି କୋଣ ସମାନ। ସଦୃଶ କେମିତି ଜାଣିବ ନା ଏ ବିନ୍ଦୁରୁ ଆରମ୍ଭ କରିବା ହେଲା। ଏ ପରବର୍ତ୍ତୀ ଆମେ ଏଇ ଫାଷ୍ଟ ତ୍ରିଭୁଜରେ ମନ ଇଚ୍ଛା ଲେଖିପାରିବା। ଏ ବି ସି ତ୍ରିଭୁଜ, ତା ସହିତ କିଏ ସଦୃଶ ହେବ କେମିତି ଜାଣିବ ନା ଏ କୋଣଟା ସହିତ ଡି କୋଣଟା ସମାନ, ତାହେଲେ ଏ ବଦଳରେ ଡି ଲେଖାଯିବ ଏଠି, ବୁଝିପାରିଲ? ତାପରେ ଏ ବିର ଅନୁରୂପ ହେଲା ଡି ଇ, ତାହେଲେ ବି ପାଖରେ କିଏ ଆସୁଛି? ଇ ଆସୁଛି। ତାପରେ ଏ ସିର ଅନୁରୂପ ବାହୁ ହେଲା ଡି ଏଫ୍, ତାହେଲେ କିଏ ଆସିବ? ଏଫ୍ ଆସିବ। ତାହେଲେ ଏ ବି ସି ତ୍ରିଭୁଜ ଆଉ ଡି ଇ ଏଫ୍ ତ୍ରିଭୁଜ ଏ ଦୁଇଟା ହେଲେ ସଦୃଶ, ଯେଉଁଟାକି ଆମର ଅପସନ୍ ସିରେ ଦେଇଛି, ବୁଝିଛ? ନମ୍ବର କହୁଛି ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍। ତାହେଲେ ଦୁଇଟା ତ୍ରିଭୁଜ ଆଗେ ଅଙ୍କନ କରିଦେବା। A B C D E F, A B C ତ୍ରିଭୁଜ ଆଉ ଡି ଇ ଏଫ୍ ତ୍ରିଭୁଜ ଦୁଇଟା ସଦୃଶ। ଏ କୋଣ ସହିତ ଡି କୋଣ ସର୍ବସମ, ବି କୋଣ ସହିତ ଇ କୋଣ ସର୍ବସମ। ଏ ବିଟା କେତେ କହିଛି? 3 ସେଣ୍ଟିମିଟର। ବି ସିଟା କେତେ କହିଛି? 5 ସେଣ୍ଟିମିଟର। ଡି ଇଟା କେତେ କହିଛି? 7.5 ସେଣ୍ଟିମିଟର। ଇ ଏଫ୍ଟା କେତେ ମାଗିଛି, ନୁହେଁ କି? ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ, ତାହେଲେ ସି କୋଣ ସହିତ ଏଫ୍ କୋଣ ସମାନ ହେବ ବା ତ୍ରିଭୁଜ ଦୁଇଟା ସଦୃଶ ହେବେ, ଯେଉଁଟା ଆମର ପ୍ରଶ୍ନରେ ଦେଇଦେଇଥିଲା। ଯଦି ସଦୃଶ, ଅନୁରୂପ ବାହୁ କିଏ? ଏ କୋଣ ସହିତ ଡି କୋଣ ସମାନ ମାନେ ବି କୋଣ ସହିତ ଇ, ତାହେଲେ A B by D E, ଏ ବିର ଅନୁରୂପ ବାହୁ କିଏ? ଡି ଇ। ବି ସିର ଅନୁରୂପ ବାହୁ କିଏ? ଇ ଏଫ୍। ଆଉ ଏ ସିର ଅନୁରୂପ ବାହୁ କିଏ? ଡି ଏଫ୍। ସେଟା ଆଉ ଲେଖିବା ଦରକାର ନାହିଁ ଆମର, ଏତିକିରେ ଏଇନା ଏଇ ଅଙ୍କଟା ହେଇଯିବ। 3 ବାଇ ଡି ଇଟା କେତେ? 7.5 is equals to B C କେତେ? 5 ବାଇ ଇ ଏଫ୍। ବଜ୍ର ଗୁଣନ କରିଦେବା, କ'ଣ ହେବ? 3 E F is equals to 7.5 ଗୁଣନ 5। ତାହେଲେ E F is equals to କେତେ ହେବ? 7.5 ଗୁଣନ 5 ବାଇ 3। 25 ତିରି 75 ନା? 7.5 ଥିଲା, 25ଟା କେତେ ହେଇଯିବ? 2.5। 2.5ରେ 5 ଗୁଣନ କେତେ ହେବ? 25 ପଞ୍ଚା 125। ଦଶମିକ ବିନ୍ଦୁ ପରେ ଗୋଟେ ସଂଖ୍ୟା ଥିଲା, ଏଠି ବି ରହିବ 12.5, ଯେଉଁଟାକି ଆମର ଅପସନ୍ ଡିରେ ଦେଇଛି। ତାପରେ କହୁଛି ଦୁଇ ଗୋଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେମାନଙ୍କର ଅନୁରୂପ ମଧ୍ୟମା ଦ୍ୱୟର ଅନୁପାତ କେତେ? ଆମେ ସେତେବେଳେ ପଢ଼ିଥିଲେ, ଯଦି ତ୍ରିଭୁଜ ଦୁଇଟା ସଦୃଶ ତାହେଲେ ତାଙ୍କର କ୍ଷେତ୍ରଫଳର ଅନୁପାତଟା ମଧ୍ୟମା ଦ୍ୱୟର ବର୍ଗାନୁପାତ ସହିତ ସମାନ। ସଦୃଶ କି ନୁହଁ କେମିତି ଜାଣିବ? ଦୁଇଟା ଯାକ ତ୍ରିଭୁଜ ସମବାହୁ। ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ କୋଣ 60 ଡିଗ୍ରୀ, ଆଉ ଦୁଇଟା ଯାକ ତ୍ରିଭୁଜର ସବୁ କୋଣ ଯଦି ସମାନ ହେଉଛି ତାହେଲେ ତ୍ରିଭୁଜ ଦୁଇଟା ସଦୃଶ କୋଣ ବା ସଦୃଶ। ତାହେଲେ କ୍ଷେତ୍ରଫଳର ଅନୁପାତ କେତେ ଦେଇଛି? 16:25। ମଧ୍ୟମାର ଅନୁପାତଟା କ୍ଷେତ୍ରଫଳର ଅନୁପାତର କ'ଣ ହେବ? ବର୍ଗମୂଳାନୁପାତ ହେବ, କାରଣ କ୍ଷେତ୍ରଫଳର ଅନୁପାତଟା ମଧ୍ୟମାର ବର୍ଗାନୁପାତ। ତାହେଲେ କ୍ଷେତ୍ରଫଳରୁ ଯେତେବେଳେ ମଧ୍ୟମାର ଅନୁପାତ ବାହାର କରିବା, ତା ବର୍ଗମୂଳ କରିଦେବା। 16:25 ଦେଇଥିଲା, 16 ବାଇ 25ର ବର୍ଗାନୁପାତ କେତେ ହେଇଯିବ? ବର୍ଗମୂଳାନୁପାତ ମାନେ ବର୍ଗମୂଳ 16 ବାଇ 25ର କେତେ ହେବ? 4 ବାଇ 5, ଯେଉଁଟାକି 4:5 ହେଲା। ତାପରେ ଦେଖ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଓ T1 ଓ T2 ଦୁଇ ଗୋଟି ଛେଦକ। AB is equals to 1.5 BC ହେଲେ EF ଅନୁପାତ FD କେତେ? EF ଅନୁପାତ FD ମାଗିଛି, ନୁହେଁ କି? AB by BC is equals to DE by EF, ନୁହେଁ କି? କାରଣ ଏ ଦୁଇଟା ଛେଦକ, L1, L2, L3 ସମାନ୍ତର। ତାହେଲେ AB ବଦଳରେ ଆମେ 1.5 BC ଲେଖିପାରିବା, by BC is equals to DE by EF। BC BC କଟିଯିବ, 1.5 is equals to DE by EF। 1.5ଟା କେତେ ହେଇଯିବ? 15 by 10 is equals to DE by EF। ଆମକୁ କାହାର ଅନୁପାତ ମାଗିଥିଲା? EF by FD ବା ପୁରାଟା। ତାହେଲେ କ'ଣ କରିବା ନା ଏକ ମିଶାଇଦେବା। 15 ବାଇ 10 ମିଶାଣ 1 is equals to DE by EF ମିଶାଣ 1 ହେଲା। ଦେଖ, ଲସାଗୁ କେତେ ହେବ? 10 ହେବ। 15 ମିଶାଣ 10 by 10 is equals to DE ମିଶାଣ EF by EF। 15ରେ 10 ମିଶିଲେ କେତେ ହେବ? 25। 25 by 10 is equals to DE ମିଶାଣ EF ମିଶିକି କେଉଁଟା ହେବ? ପୁରାଟା DF ବା FD। FD Bai କିଏ? EF ବା FE ଯେଉଁଟାକି। ତାହେଲେ ଆମକୁ କ'ଣ ମାଗିଥିଲା? EF ଅନୁପାତ FD ମାଗିଥିଲା। ତାହେଲେ ତା ଓଲଟାଟା ମାଗିଥିଲା, ଓଲଟେଇ ଦେବା। EF ଅନୁପାତ FDଟା କେତେ ହେଇଯିବ? 10 ବାଇ 25। ପାଞ୍ଚରେ କାଟିଲେ ପାଞ୍ଚ ଦୁନେ 10, ପାଞ୍ଚ ପଞ୍ଚା 25, ଯେଉଁଟାକି 2 ବାଇ 5 ବା 2 ଅନୁପାତ 5, ଯେଉଁଟାକି ଆମର ଅପସନ୍ ବିରେ ଦେଇଛି। ବୁଝିଛ? କହୁଛି ABC ତ୍ରିଭୁଜରେ ଏକ୍ସ ABର ମଧ୍ୟବିନ୍ଦୁ ଓ XY ସମାନ୍ତର BC, ତେବେ XBCY trapezium ଓ XY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ଏଇଟା ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ନୁହେଁ କି? ତାକୁ ମନେ ରଖିବ ସର୍ଟ କ୍ୱେଶ୍ଚନ୍ କଲାବେଳେ, ଲଙ୍ଗ କ୍ୱେଶ୍ଚନ୍ କରିବା ପାଇଁ ବୁଝିଯିବ। ନା କ'ଣ କହୁଛି ନା ଏକ୍ସଟା ABର ମଧ୍ୟବିନ୍ଦୁ, XY ସହିତ BC ସମାନ୍ତର। ଏଇଟା ଆମର ଉପପାଦ୍ୟରେ ଅଛି। XY ସହିତ ଯଦି BC ସମାନ୍ତର, ଏଇଟା ଯଦି ABର ମଧ୍ୟବିନ୍ଦୁ, ତାହେଲେ ଏଇଟା ACର ମଧ୍ୟବିନ୍ଦୁ ହେବ। ହେଲା, ଏଇଠୁ କ'ଣ କରିବା ନା ଏଇଠି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ନା ଗୋଟେ ଦେଇଦିଅ, ଜେଡ଼୍ ଦେଇଦିଅ। ହେଲା, ଦେଖ, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ବି ଆଉ ତାର ଦୈର୍ଘ୍ୟର ଅର୍ଦ୍ଧେକ ବି, ନୁହେଁ କି? ଗୋଟେ ତ୍ରିଭୁଜର ଦୁଇଟି ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ତାର ଦୈର୍ଘ୍ୟର ଅର୍ଦ୍ଧେକ। ଏକ୍ସଟା ମଧ୍ୟବିନ୍ଦୁ, XY ସହିତ BC ସମାନ୍ତର ମାନେ ୱାଇଟା ବି ମଧ୍ୟବିନ୍ଦୁ ହେବ। ଏଇଟା ଆମର ଉପପାଦ୍ୟରେ ଅଛି। ତାହେଲେ XY ସହିତ BZଟା ସମାନ୍ତର ହେବ, ନୁହେଁ କି? ସେମିତି ୱାଇଟା ACର ମଧ୍ୟବିନ୍ଦୁ, YZ ସହିତ AB ସମାନ୍ତର, ଆମେ ଏଟା ଅଙ୍କନରେ ନେଇଥିବା। ତାହେଲେ ଜେଡ଼ଟା କାହାର? BCର ମଧ୍ୟବିନ୍ଦୁ। YZ ସହିତ ଯଦି ABଟା ସମାନ୍ତର, YZ ସହିତ AXଟା ସମାନ୍ତର ହେବ, ନୁହେଁ କି? ଆଉ YZ ସହିତ BXଟା ବି ସମାନ୍ତର ହେବ। ୟା ସହିତ ଏଇଟା ସମାନ୍ତର, ୟା ସହିତ ଏଇଟା ସମାନ୍ତର, ତାହେଲେ ଏଇଟା କି ଚିତ୍ର ହେଇଯିବ? ସାମାନ୍ତରିକ ଚିତ୍ର ହେଇଯିବ, ବିପରୀତ ବାହୁ ସମାନ୍ତର। ଏଇଟା ସାମାନ୍ତରିକ ଚିତ୍ରର କର୍ଣ୍ଣ। ସାମାନ୍ତରିକ ଚିତ୍ରର କର୍ଣ୍ଣ ତ୍ରିଭୁଜକୁ ଦୁଇଟି ସର୍ବସମ ତ୍ରିଭୁଜରେ, ସରି, ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ। ତାହେଲେ ୟା ସହିତ ୟାର କ୍ଷେତ୍ରଫଳ ସମାନ। ସେଇଭଳିଆ ଏଟା ବି ଗୋଟେ ସାମାନ୍ତରିକ ଚିତ୍ର, କିଏ? CYXZ, ୟା ସହିତ ୟାର କ୍ଷେତ୍ରଫଳ ସମାନ ହେବ। ସେମିତି AXZY, ଏଟା ବି ଗୋଟେ ସାମାନ୍ତରିକ ଚିତ୍ର, ୟା ସହିତ ୟାର କ୍ଷେତ୍ରଫଳ ସମାନ ହେବ। ତାହେଲେ ଏ ଚାରିଟା ଯାକ ତ୍ରିଭୁଜ ସର୍ବସମ ତ, ସମସ୍ତଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଅନୁପାତ ମାଗିଛି କାହାର କାହାର? ଟ୍ରାପିଜିୟମର ଆଉ ତ୍ରିଭୁଜର। ଟ୍ରାପିଜିୟମ କିଏ? BXYC। ଦେଖ, ଏଠି ତିନିଟା ତ୍ରିଭୁଜ ଅଛି, 3 ଅନୁପାତ AXY ତ୍ରିଭୁଜର 1। ତାହେଲେ ଅନୁପାତଟା କେତେ ହେଇଯିବ? 3 ଅନୁପାତ 1। ଯଦି ତ୍ରିଭୁଜ ଆଉ ଟ୍ରାପିଜିୟମର ମାଗିଥିବ, 1 ଅନୁପାତ 3 ହେବ। ବୁଝିଛ? ଆଜି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ 16 ନମ୍ବର ଟୁ କରିବା। ଯାହାର ଯାହା ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିବ। ଯଦି ଏଇ ଚାପ୍ଟରଟା ନ ପଢ଼ିକି ଏଟା ତୁମେ ପଢ଼ି ସାରିଛ ଆଉ ଆଗକୁ ଅଲଗା କିଛି ଚାପ୍ଟର ପଢ଼ିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ହେଲା, ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। Thank you.